ଭେରି ସରି। ସତରେ ମୁଁ ଯାହା କରିଛି ବହୁତ ଭୁଲ କରିଛି, ସେଥିପାଇଁ ମୋତେ ତମ ପାଖରେ କ୍ଷମା ମାଗିବାକୁ ପଡ଼ିବ। ଖାଲି ଆଜି ରାତିଟା ଏଠି ରହିଯାଅ, କାଲିଠୁ ତମ ଇଚ୍ଛା, ତମେ ଯୋଉଠି ବି ରୁହ।
କାୟରା, ଛାଡ଼ ମୋତେ। ମୁଁ ଏଠି ରହିବିନି କହିଛି ମାନେ ରହିବିନି। କହିଲେ ନା ମୋ ଆଗରୁ ଉଠିଯାଅ। ଛାଡ଼ ମୋତେ। ତମେ ମୋତେ ବାଧ୍ୟ କରିପାରିବ ନାହିଁ।
ମୁଁ ବାଧ୍ୟ କରୁନି ତମକୁ ଅନୁରାଗ, ମୁଁ ହାତ ଯୋଡ଼ି ତମକୁ ରିକ୍ୱେଷ୍ଟ କରୁଛି, ମୋତେ କ୍ଷମା ମାଗିବା ପାଇଁ ଗୋଟେ ମୌକା ତ ଦିଅ। ଯଦି ମୁଁ କ୍ଷମା ମାଗିଲା ପରେ ତମେ ଭାବ ତମେ ମୋତେ କ୍ଷମା କରିପାରିବନି, ତାହେଲେ ତମେ ଚାଲି ଯାଇପାର। ମୁଁ ତମକୁ କିଛି ବି କହିବିନି, ଅନ୍ତତଃ କିଛି ସମୟ ପାଇଁ ତ ଏଠି ରୁହ, ପ୍ଲିଜ୍ ପ୍ଲିଜ୍।
ମୋତେ ଯାହା କହିବାର ଅଛି ଶୀଘ୍ର କୁହ। ମୋତେ ତମ କଥା ଶୁଣିବାର କୌଣସି ଇଚ୍ଛା ନାହିଁ। ଠିକ୍ ଅଛି, ଯଦି ତୁମେ କିଛି କହିବାକୁ ଚାହୁଁଛ ତମେ କହିପାର, ମୁଁ ଶୁଣି ନେଇପାରେ।
କିଛି କହିବା କି ଶୁଣିବାର ଆବଶ୍ୟକତା ନାହିଁ ଅନୁରାଗ। ଅଳ୍ପ ସମୟ ପରେ କିଛି ଅଲଗା ନାଟକ ଆରମ୍ଭ ହେବାର ଅଛି। ତମେ ନିଶାରେ ମୋ ବାହୁ ବନ୍ଧନରେ ଥିବ, ଲୋଟିଥିବ ମୋ ଛାତିରେ। ତାପରେ ମୋର ଯାହା କହିବାର ଅଛି ମୁଁ କାଲି ସମସ୍ତଙ୍କ ସାମ୍ନାରେ କହିବି।
ଜେଜେମା, ଆପଣ ଏଯାଏଁ ଶୋଇନାହାନ୍ତି?
ତୁ ଗୋଟେ କାମ କରିବୁ?
ହଁ, କହୁନାହାନ୍ତି।
ଅନୁରାଗ କାୟରା ରୁମ୍ରେ ଶୋଉନି, ଦାଣ୍ଡ ଘରେ ଶୋଉଛି ବୋଲି କହୁଥିଲା ପରା।
ହଁ, ସେ ଜିଦି କରୁଥିଲେ। ଏସବୁ ଝାମେଲା ନେଇକି ସେ ବହୁତ ଚିଡ଼ି ଯାଉଛନ୍ତି, ତାଙ୍କ ମୁଣ୍ଡ କ'ଣ ହେଇଯାଉଛି। ଜେଜେମା, ସିଏ ସେଠି ଡ୍ରଇଂ ରୁମ୍ରେ ଶୋଇଲେ କ'ଣ ଠିକ୍ସେ ଶୋଇପାରିବେ? ତାଙ୍କୁ କ'ଣ ନିଦ ହବ?
ବାର ଚିନ୍ତା ଟେନସନରେ ରହୁଛି ସିଏ, କୋଉଠି ଶାନ୍ତିରେ ଶୋଇପାରିବ? ତୁ ଗୋଟେ କାମ କର, ସେଠି ଯୋଉ ଆୟୁର୍ବେଦିକ ତେଲ ଥୁଆ ହେଇଛି ଦେଖୁଛୁ?
ହଁ, ଏଇଟା କି?
ହଁ, ସେଇଟା ତୁ ନେଇକି ଯା, ତା ମୁଣ୍ଡରେ ଟିକେ ଲଗେଇଦେବୁ, ମୁଣ୍ଡ ଥଣ୍ଡା ରହିବ ଆଉ ତାକୁ ନିଦ ବି ହେଇଯିବ। ମୁଁ ଜାଣିଛି ତାକୁ ନିଦ ହବନି, ଶାନ୍ତିରେ ସେ ଟିକେ ଶୋଇପାରିବନି। ଅନ୍ତତଃ ରାତିରେ ଟିକେ ସେ ଶାନ୍ତିରେ ଶୋଇବା ତ ଦରକାର ନା।
ଜେଜେମା, ମୁଁ ଏଇ ତେଲ ନେଇଯିବାଟା କ'ଣ ଠିକ୍ ହବ?
ଆରେ ଅସୁବିଧା କ'ଣ? ତୁ ତା ମୁଣ୍ଡରେ ତେଲ ନ ଲଗା, ଏ ବୋତଲଟା ତ ତାକୁ ଦେଇକି ଆସିପାରିବୁ।
ହଉ, ଠିକ୍ ଅଛି।
ପ୍ଲିଜ୍ ମୋଠୁ ଦୂରେଇ ରୁହ, ଆଉ ଯାହା କହିବାର ଅଛି ଦୂରେଇ ରୁହ କୁହ।
ଅନୁରାଗ, ମୁଁ ବହୁତ ଦୁଃଖିତ ଆଉ ଲଜ୍ଜିତ, କାହିଁକି ନା ମୁଁ ବହୁତ ଭୁଲ କାମ କରିଛି। କିନ୍ତୁ କେବେ ଭାବିଛ ମୁଁ ଏସବୁ କାହିଁକି କରୁଛି? ଅନେକ ଥର କହିଛି ତମକୁ, ତମକୁ ଜଣେଇଛି, ନିଜକୁ ବହୁତ ଥର ଏକ୍ସପ୍ରେସ୍ କରିଛି। ମୁଁ ଆଉ ଥରେ ବି କହୁଛି ଅନୁରାଗ, ମୁଁ ଏସବୁ କରୁଛି କେବଳ ତମକୁ ପାଇବା ପାଇଁ। ତମକୁ ପାଇବା ପାଇଁ ମୁଁ ପାଗଳ ହେଇଯାଉଛି। ଏସବୁ ମୋର ସେଇ ପାଗଳାମି ଅନୁରାଗ। ସେତେବେଳେ ମୁଁ ଭୁଲି ଯାଉଛି ଭୁଲ କ'ଣ ଆଉ ଠିକ୍ କ'ଣ। କୋର୍ଟରେ କେସ୍ ଜିତିବା ପରେ ବି ତମେ ମୋଠୁ ଆରାଧ୍ୟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଲ, ସେ କଥା ଦେଖି ମୁଁ ଜଳିଯିବିନି? ମଣିଷ ଯେତେବେଳେ ଭିତରେ ଭିତରେ ଜଳୁଥାଏ, କୁହୁଳୁଥାଏ, ସେତେବେଳେ ସେ ନିଜେ ତାର ହିତାହିତ ଜ୍ଞାନ ଭୁଲିଯାଏ, ନିଜ ଉପରେ ତା କାବୁ ରଖିପାରେନି ସେ। ମୋର ଆଜି ଠିକ୍ ସେଇଆ ହେଇଛି।
ନିଜ ଉପରେ କାବୁ ରଖିପାରିବନି ବୋଲି ତମ ଘର ଲୋକଙ୍କ ଉପରେ ତେଜାବ ପକେଇବ? ଆରେ ବା, କି ଭଲ କଥା! କେତେବେଳେ ନିଜ ଉପରେ କାବୁ ନ ରଖି ତମେ କିଛି ବି କରିପାର। ଥତ୍, ମୁଁ କାହିଁ ଯେ ତମ ସାଙ୍ଗରେ କଥା ହେଉଛି? ତମେ ଗୋଟେ ବେକାର ମଣିଷ। ନେ କୁହ, ଆଉ ବୁଝେଇ କିଛି ଲାଭ ନାହିଁ ତମକୁ। Oh my God.
Anurag, please ତମେ ବସିଯାଅ, ତମ ଦେହ ବୋଧେ ଭଲ ନାହିଁ, ପ୍ଲିଜ୍ ବସିଯାଅ।
Don't touch me. ଛୁଆନି ମତେ। ତମ ଛୁଆଁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ। ମତେ ତମେ ଘୃଣା ଲାଗୁଛ, ତମ କଥାବାର୍ତ୍ତା ଘୃଣା ଲାଗୁଛି, ତମେ ଯାହା ବି କରୁଛ ମତେ ଘୃଣା ଲାଗୁଛି। ପ୍ଲିଜ୍ ପ୍ଲିଜ୍ ମତେ ଏଠୁ ଯିବାକୁ ଦିଅ।
ଅନୁରାଗ କ'ଣ ଏଠି ନାହାନ୍ତି? ସିଏ ଯଦି କାଇରା ରୁମ୍ରୁ ବାହାରିକି ଯାଇଥିବେ, ତାହେଲେ ଗଲେ କୁଆଡ଼େ? ଯାଇକି ଦେଖେ।
କାଇରା, ତମେ କିଛି କରିନ ତ ମତେ? ତାହେଲେ ମୋ ମୁଣ୍ଡଟା ଏମିତି କାହିଁ ବୁଲଉଛି? ସତ କୁହ କାଇରା, ତମକୁ ପଚାରୁଛି, ସତ କୁହ, କ'ଣ କରୁଛ ତମେ? ସେ ପାଣିରେ କିଛି ମିଶେଇନ ତ? କାହିଁକି ନା ଏମିତି ଫାଲତୁ କାମ ତମେ ଆଗରୁ କରିସାରିଛ। କୁହ ମତେ ସତ କଥା।
କ'ଣ କରିବି? ଫେରିଯିବି ନା କାଇରାକୁ ପଚାରିବି ଅନୁରାଗ ଭିତରେ ଅଛନ୍ତି କି ନାହିଁ? ତାକୁ କହିବି ତେଲ ନେଇକି ଦେବ, କିନ୍ତୁ ଏତିକିରେ ପୁଣି ଥରେ ହଙ୍ଗାମା ହେଇପାରେ। ନା, ମୁଁ ଫେରିଯିବା ଉଚିତ।
ଏତେ ନୀଚ ସ୍ତର ନାରୀ ତମେ, ପୁଣି ମତେ ଧୋକା ଦେଲ, ପୁଣି ମତେ ଠକିଲ, ପୁଣି ମୋ ସହିତ ବିଶ୍ୱାସଘାତକତା କଲ, ମତେ ଏଠି ଅଟକେଇ ଦେଲ ନା ପୁଣି? ତମ ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁଛି। ଯଦି ଏଠି ସତରେ ଭଗବାନ ଥିବେ, ତାହେଲେ ତମ ଉଦ୍ଦେଶ୍ୟ କେବେ ବି ପୂରଣ ହେବନି, କେବେ ବି ନୁହେଁ।
ଏବେ ଭଗବାନ କିଛି ବି କରିପାରିବେନି ଅନୁରାଗ। ଏବେ ସେଇଆ ହବ ଯାହା ମୁଁ ଚାହିଁବି। ମୋତେ ମାତ୍ର 2 ମିନିଟ୍ ଦିଅ, ମୁଁ ତମ ପାଇଁ ପ୍ରସ୍ତୁତ ହେଇକି ଆସୁଛି।
ଓ ମାଇ ଗଡ୍, ଭିତରେ କିଛି ଗୋଟେ ଚାଲିଛି। ମତେ ଲାଗୁଛି କାଇରା ନିଶ୍ଚୟ କିଛି ଗୋଟେ କାଣ୍ଡ କରିଛି, ଯୋଉଥିପାଇଁ ଅନୁରାଗ ହଇରାଣ ହେଉଛନ୍ତି। କିନ୍ତୁ ମୁଁ ଏବେ କ'ଣ କରିବା ଉଚିତ?
ଆରାଧ୍ୟା ଏପର୍ଯ୍ୟନ୍ତ ଫେରିଲେନି କାହିଁକି? ତାର ଏତେ ଡେରି କ'ଣ ପାଇଁ ହେଉଛି?
ମା, ଆପଣ ଏଠି?
ଏଯାଏଁ ଶୋଇନାହାନ୍ତି?
ଆରାଧ୍ୟା ହାତରେ ଅନୁରାଗ ପାଖକୁ ଗୋଟେ ଆୟୁର୍ବେଦିକ ଥଣ୍ଡା ତେଲ ଦେଇକି ପଠେଇଥିଲି। ଅନୁରାଗ ତାକୁ ମୁଣ୍ଡରେ ଲଗେଇକି ଶୋଇଲେ ଟିକେ ଶାନ୍ତିରେ ଶୋଇବ, ମୁଣ୍ଡ ଥଣ୍ଡା ହେବ। କିନ୍ତୁ ଆରାଧ୍ୟା ଏଯାଏ ତେଲଟା ଦେଇକି ଫେରିଲାନି ତ ତାକୁ।
ମା, ଅନୁରାଗ, କଣ ହେଇଛି? ଆରେ କିଛି କହୁନି କଣ ପାଇଁ?
ମାମା, ଆଗ ଭିତରକୁ ଚାଲନ୍ତୁ, ଚାଲନ୍ତୁ।
ଆସ୍ତେ, ବସ୍ ବସ୍ ବସ୍।
ମାମା, ଜେଜେମା, କାୟରା ଅନୁରାଗକୁ ନିଶା ମେଡିସିନ ଦେଇଦେଇଛି।
କାୟରା ଆଉ କଣ କଣ କରିବ? କଣ ଚାହୁଁଛି ସିଏ? ମୋ ପୁଅକୁ ମାରିଦବ ନା କଣ ସେ?
ମାମା, ଶାନ୍ତ ହୁଅନ୍ତୁ।
ଅନୁରାଗ, ଏ ବାପା, ଏ ତୁ ଭଲ ଅଛୁ ତ? ଆଖି ଖୋଲୁନୁ କାହିଁକି? ଆଖି ଖୋଲ ବାପା।
ତୁ ଠିକ ଅଛୁ ନା? କଣ ହେଇଛି ତୋର?
ଅନୁରାଗ ଏଇଠି ଅଛନ୍ତି? କାହାର ଏତେ ସାହସ ମୋ ବେଡରୁମରେ ପଶି ଅନୁରାଗକୁ ଆଣିଛି? କିଏ ଯାଇଥିଲା ସେଠିକି?
ମୁଁ ଯାଇଥିଲି ସେଠିକି, ମୁଁ ତା ମା। ତାପରେ କଣ କରିବୁ ତୁ? ହଁ, କଣ କହିବୁ?
ମୁଁ କାଇରାକୁ ଯେଉଁ ବୁଦ୍ଧି ଦେଲି, କାଇରା ଯଦି ସେ ବୁଦ୍ଧିକୁ ଠିକ୍ କାମରେ ଲଗେଇବ ତାହେଲେ ଆରାଧ୍ୟାର କାମ ବଢ଼ିଯିବ। ଏମିତିରେ ବି ଆରାଧ୍ୟା ଜୀବନରେ କେବେ ମା ହେଇପାରିବନି। ତେଣୁ କାଇରା ପିଲା ଜନ୍ମ କରି ଏ ବଂଶ ରକ୍ଷା କରିବାଟା ନିର୍ଦ୍ଧାର୍ଯ୍ୟ। ଆଉ ଏଇ କଥା ମୁଁ କହିଦେଲି ତ ସମସ୍ତଙ୍କ ନାଇ ଡେଇଁଲା। ତେଣୁ ମୁଁ ମୋ ବୁଦ୍ଧି ଖଟେଇକି କାଇରାକୁ ବାଟ ବତେଇଦେଲି। ଭଗବାନ କରନ୍ତୁ କାଇରା ସେ କାମରେ ସଫଳ ହଉ।
ମାମା, ମାମା, ଜଲ୍ଦି ଆସ,
ଆରେ, ତୋର ପୁଣି କ'ଣ ହେଲା?
ଆସିକି ଦେଖ, ସେ କାଇରା ଘରେ ପୁଣି କି ଝାମେଲା ଠିଆ କରିଛି। ବହୁତ ବଡ଼ ହଙ୍ଗାମା ହେଲାଣି,
କାଇରା କି ହଙ୍ଗାମା?
ଆସୁନ ଦେଖିବ। ମତେ କ'ଣ ପଚାରୁଛ? ଆସିକି ନିଜ ଆଖିରେ ଦେଖ।
ଏଇ, ଏକଦମ ଚୁପ୍, ପଦେ ବି କହନି। ମୁଁ ମାମାଙ୍କୁ ପ୍ରଶ୍ନ ପଚାରିଛି, ଚାଲି ଆସିଲା ମଝିରେ କହିବାକୁ।
ମାମାଙ୍କୁ ପ୍ରଶ୍ନ ପଚାରୁଛ ତ? କେମିତି ପଚରାଯାଏ ଶିଖିନ? ଢଙ୍ଗରେ ପଚରାଯାଏ, ଭଦ୍ରାମୀରେ ପଚରାଯାଏ, ଅଭଦ୍ରାମୀରେ ନୁହଁ। ଏମିତି ଅଭଦ୍ରାମୀ କରିକି କ'ଣ ପାଇଁ ପଚାରୁଛ?
ତୁ ମତେ ଭଦ୍ରାମି ଶିଖେଇବୁ? ପ୍ରଥମେ ତୁ ମାମା ଯାହାକୁ କହୁଛୁ ତାକୁ ଭଦ୍ରାମି ଶିଖା, ଯିଏ ମୋ ବେଡରୁମରେ ପଶି ମୋ ସ୍ୱାମୀକୁ ନେଇ ଆସିଛନ୍ତି।
ଏ କାଇରା, ତୁ ଯାହାକୁ ତୋ ସ୍ୱାମୀ ବୋଲି କହୁଛୁ ସିଏ ହେଲା ତା ପୁଅ, ଏକଥା ତୁ ଭୁଲି ଯା ନା।
ସବୁଠୁ ବଡ଼ କଥା ହେଲା, ମାମା କେବେ ବି ରୁମ୍ ଡୋର୍ ଖୋଲିକି ଭିତରକୁ ଯାଇନଥିବେ, କାରଣ ତମ ରୁମ୍ର ଡୋର୍ ଭିତରୁ ଲକ୍ ଥିବ। ତେଣୁ ଅନୁରାଗ ନିଜେ ଡୋର୍ ଖୋଲିକି ବାହାରକୁ ଚାଲି ଆସିଥିବେ ଆଉ ମାମା ତାଙ୍କୁ ସେଠୁ ନେଇକି ଏଠିକି ଆସିଥିବେ। ନିଜ ପୁଅର ଏମିତି ପରିସ୍ଥିତି ଦେଖିକି କୋଉ ମା ତାକୁ ସେଠି ଛାଡ଼ି ଦେଇକି ଚାଲି ଆସିପାରିବ?
ତୁ ଏସବୁ କଣ ପାଇଁ କରୁଛୁ? ହଁ, କଣ ଚାହୁଁଛୁ ତୁ? ମୋ ପୁଅ ତୋର କି କ୍ଷତି କରିଛି? ହଁ, ତୁ କଣ ପାଇଁ ମୋ ପୁଅ ସହିତ ଗୋଟିଏ ପରେ ଗୋଟିଏ ଖେଳ ଖେଳି ଚାଲିଛୁ? ହଁ, କଣ ପାଇଁ?
ନା, ଏପର୍ଯ୍ୟନ୍ତ ମୁଁ ଖେଳ ଖେଳିନି କି ଆପଣ ଦେଖିନାହାନ୍ତି। ମୁଁ ଖେଳ ଖେଳିବା ଆରମ୍ଭ କରିବି ତ ମାଟିରେ ତାଙ୍କୁ ହାମୁଡ଼େଇ ଦେବି, ଉଠି ଠିଆ ହବାକୁ ବଳ ନଥିବ।
ଆଚ୍ଛା, କିଏ ତୁ? ତାକୁ ହାମ୍ବୁଡ଼େଇ ଦେବୁ? ଉଠିବାକୁ ସେ ବଳ ପାଇବନି? ଏତେ ଖେଳ ଖେଳିଲା ବେଳେ ତୁ ସୀମା ଭିତରେ ରହ କାଇରା।
ଆମେ ତତେ ଏପର୍ଯ୍ୟନ୍ତ ବରଦାସ୍ତ କରିଛୁ ବୋଲି ତୁ ସୀମା ଟପିବା ପାଇଁ ଚେଷ୍ଟା କରନି। କ୍ଷୀର ଉତୁରିଲେ ଚୁଲିକି ଯାଏ, ଏକଥା ମନେ ରଖ। ଯା, ତୋ ରୁମକୁ ଯା। ଅନୁରାଗର ଅବସ୍ଥା ସୁଧୁରିଲେ ଆମେ ତାକୁ ତୋ ରୁମକୁ ପଠେଇଦେବୁ, ବୁଝିପାରିଲୁ?
ନା, ବୁଝିପାରିଲିନି। ଏବେ ଏଇ ମୁହୂର୍ତ୍ତରେ, ଏଇ ପରିସ୍ଥିତିରେ ତାଙ୍କୁ ମୋ ରୁମକୁ ପଠାନ୍ତୁ, ନଚେତ୍
ନଚେତ୍ ନଚେତ୍ କ'ଣ କରିବୁ ତୁ?
ମୁଁ ତାକୁ ନିଜେ ମୋ ରୁମକୁ ନେଇକି ଯିବି। ଅନୁରାଗ, ଚାଲ ରୁମକୁ ଯିବା, ଚାଲ ଆସ ଆସ।
ହଁ, ଆସ। ଅନୁରାଗ, କାଇରା, ମୋ ପୁଅକୁ ତ ନିଶା ଔଷଧ ଦେଇଛୁ, ମୁଁ ଭଲ ଭାବରେ ଜାଣିଛି। ଆଉ ତୁ ଯଦି ଏଇ ଅବସ୍ଥାରେ ମୋ ପୁଅକୁ ଏଠୁ ନେଇଯିବାକୁ ଚେଷ୍ଟା କରୁନା, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଯଦି ଏମିତି ହେଇଥିବ, ମୋ କହିବା ଅନୁସାରେ କାଇରା ଯାହା ଯାହା ସବୁ କରିଥିବ, ତାହେଲେ ଅନୁରାଗର ସନ୍ଦେହ ବଢ଼ିଥିବ। ସିଏ ଘରେ ସବୁ ଲୋକଙ୍କୁ ଡାକିକି ଏକଥା କହିଥିବ, ଆଉ ଏ କଥାକୁ ନେଇ ତୁମୁଳ କାଣ୍ଡ ହେଇଥିବ। କାଇରା ଯଦି ମୋ ନାଁ କହିଦେଇଥିବ।
କ'ଣ ହେଲା ମାମା, ରହିଗଲ କ'ଣ ପାଇଁ? ଜଲ୍ଦି ଆସ।
ନାଇଁ ନାଇଁ, ତୁ ଚାଲେ, ମୁଁ ଆସୁଛି। ହେ ଭଗବାନ, କାଇରା ଯଦି କହିଦେଇଥିବ ମୁଁ ତାକୁ ସବୁ ଏ ପ୍ଲାନ୍ ବତେଇଥିଲି, ତାହେଲେ କଥା ଶେଷ, ବହୁତ ପ୍ରୋବ୍ଲେମ୍ ହେଇଯିବ। ଏବେ ମୋତେ ମୁଣ୍ଡ ଖର୍ଚ୍ଚ କରି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
ମା, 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 ପାଣି। ଆସ୍ତେ ଆସ୍ତେ, ଧୀରେ। ଅନୁରାଗ, ବସ ବସ ବସ, ତୁ ବସ ବସ ତୁ।
ନେ ପାଣି ନେ, ନେ।
ଅନୁରାଗ, ତ ମୁଣ୍ଡ ବୁଲୁଛି, ତୁ ବସିକି ପି, ବସିକି ପି।
ପି। ଅନୁରାଗ ବାପା, ଏବେ ତତେ ଭଲ ଲାଗୁଛି ନା ରେ? କେମିତି ଲାଗୁଛି?
ଅନୁରାଗ, ଧୀରେ।
ଜେଜେମା, ଟିକେ। ମୁଁ ଜାଣିଛି ତମେ ମୋତେ ଶାନ୍ତିରେ ବଞ୍ଚିବା ପାଇଁ ଦବନି, ହେଲେ ମୁଁ ପଛେ ମରିଯାଏ, ନୋ ପ୍ରୋବ୍ଲେମ୍। କିନ୍ତୁ ଆମ ଦି ଜଣଙ୍କ ପ୍ରୋବ୍ଲେମକୁ ନେଇ ମୋ ପରିବାର ସଫର ନ ହଉ। ମୁଁ ଚାହେଁନି ଆମ ପାଇଁ ସମସ୍ତେ କଷ୍ଟ ଭୋଗନ୍ତୁ। ନୋ, ନେବ ଚାଲ ଚାଲ ମୋ ସାଙ୍ଗରେ ଚାଲ।
ଆରେ
ଅନୁରାଗ,
କୁଆଡ଼େ ତୁ ନେଇକି ଯାଉଛୁ?
ନର୍କକୁ, ଯୋଉଠିକି ମୋତେ କାଇରା ନେବା ପାଇଁ ଚାହୁଁଛନ୍ତି। ଚାଲ।
ଅନୁରାଗ, ରହ ଟିକେ ଅନୁରାଗ।
ଆରେ ତୁ କ'ଣ ପାଇଁ ଯିବୁ? ତୁ ଯାନି। ସ୍ୱାମୀ ସ୍ତ୍ରୀ ଭିତରେ ପଶିବାର କାହାର ବି ଅଧିକାର ନାହିଁ। ସେ ମା ହଉ କି ଯିଏ ହଉ, ସେମାନେ ଯାହା କରିବା କଥା କରନ୍ତୁ, ଲଢ଼ନ୍ତୁ, ଝଗଡ଼ା କରନ୍ତୁ, ମାରପିଟ ହୁଅନ୍ତୁ।
ସେମାନେ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ତାଙ୍କୁ କେହି ଅଟକେଇବା ଦରକାର ନାହିଁ, ତାଙ୍କୁ ଛାଡ଼ିଦିଅ।
ମାନେ?
ମୋତେ ଲାଗୁଛି ଏଠି ଯେଉଁମାନେ ସମସ୍ତେ ଅଛ, ସମସ୍ତେ ସମସ୍ୟାକୁ ସମାଧାନ କରିବା ବଦଳରେ ବଢ଼େଇବା ପାଇଁ ଚାହୁଁଛ। ଆରେ କାଇରା ପିଲା ଲୋକଟା, ମାନୁଛି ସେ ଟିକେ ରାଗି, ହଁ ଇଆଡ଼ୁ ସିଆଡ଼ୁ ଟିକେ ବଙ୍କାତେଢ଼ା କହିଦିଏ, କିନ୍ତୁ ତମେ ମାନେ ନା ସେମାନଙ୍କ କଥାରେ ମୁଣ୍ଡ ଖେଳେଇକି ସବୁ ଅଡ଼ୁଆ କରୁଛ, ସମସ୍ୟାକୁ ବଢ଼େଇ ଦେଉଛ। ଅନୁରାଗଟା ବୁଝିବା ସୁଝିବା ପିଲା, କୋଉ ମୂର୍ଖ ନୁହେଁ, ତାର ବୁଦ୍ଧି ଅଛି। ଏକୁଟିଆ କାଇରା ସାଙ୍ଗରେ କଥା ହେଇକି ସମାଧାନ କରିବା ପାଇଁ ଚାହିଁଲେ ବି ସେ କରିଦେବ। ତମେ ମାନେ କ'ଣ ପାଇଁ ମଝିରେ ପଶୁଛ?
ଆସ, କହୁଛି ପରା, ଆସ। ତମର ମତେ ଆସ।
କ'ଣ କରୁଛ ତମେ? ହଁ, କୁଆଡ଼େ ନେଇକି ଯାଉଛ? ପୁଣି ଥରେ ଘରୁ ବାହାର କରିଦେବାର ଇଚ୍ଛା ଅଛି ନା କ'ଣ?
ବାହାର କରିଦେବାର ଇଚ୍ଛା ନାହିଁ। ତମ ଘରେ ଯାଇ ତମ ସହିତ ରହିବି। ଅନ୍ତତଃ ତମ ଘର ଲୋକ ଜାଣନ୍ତୁ କି ତମେ ମୋ ସହିତ କି ବ୍ୟବହାର କରୁଛ, କ'ଣ କରୁଛ ମୋ ସହିତ, ତମେ କେମିତି ମୋତେ ନିଶା ଟାବଲେଟ୍ ଦେଉଛ, କ'ଣ କ'ଣ ନ କରୁଛ ମୋ ସହିତ। ତମ ଜେଜେଙ୍କୁ ମୁଁ ଫୋନ୍ କରିଥିଲି, ସେ ମୋ କଥାକୁ ବିଶ୍ୱାସ କଲେନି। ଆଉ ସେମାନେ ଜାଣନ୍ତୁ ତମେ କୋଉ ଭଳିଆ ମଣିଷ। ମୋ ଘରେ ରହି ମୋ ଘର ଲୋକଙ୍କୁ ହଇରାଣ କରିବ, କିନ୍ତୁ ମୋ ଘର ଲୋକ କାହିଁ ସହିବେ? ଆଉ ସେସବୁ ତମ ଘରେ ରହି ମୁଁ ସହିବି, ଆଉ ତମ ଘର ଲୋକ ମୋତେ ଦେଖିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।